Niranjan Mishra, General Secretary, All Odisha Bank Retirees Federation. Demand ମୁଖ୍ୟତଃ ଆମର ହେଉଛି ତିନୋଟି। ପ୍ରଥମ ହେଲା, ବ୍ୟାଙ୍କିଂ ଶିଳ୍ପରେ ପେନ୍ସନ୍ ସ୍କିମ୍ ପ୍ରଚଳିତ ହେବା ଦିନଠାରୁ 1995 ମସିହାରୁ ଏପର୍ଯ୍ୟନ୍ତ ପେନ୍ସନ୍ ସଂଶୋଧନ ହୋଇନାହିଁ। ତେଣୁ ବେସିକ୍ ପେନ୍ସନ୍ ଆମେ ଯାହା ପାଉଥିଲୁ 95ରେ, ବର୍ତ୍ତମାନ ମଧ୍ୟ ସେଇ ଆମାଉଣ୍ଟ ଆମେ ପାଉଛୁ, ଗୋଟିଏ ପଇସା ବୃଦ୍ଧି ହେଇନାହିଁ। ୟା ଭିତରେ ବ୍ୟାଙ୍କିଂ ଶିଳ୍ପରେ 5 ଥର ଦରମା ବୃଦ୍ଧି ହେଲାଣି। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର କର୍ମଚାରୀ, ରାଜ୍ୟ ସରକାର କର୍ମଚାରୀ, ରିଜର୍ଭ ବ୍ୟାଙ୍କ ସମସ୍ତଙ୍କର ବେତନ ସଂଶୋଧନ ସାଙ୍ଗରେ ପେନ୍ସନ୍ ସଂଶୋଧନ ହୋଇଥାଏ। କିନ୍ତୁ ଆମର 25-26 ବର୍ଷ ହେଲାଣି ପେନ୍ସନ୍ ସଂଶୋଧନ ହୋଇନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସରକାର ଉପରେ ଦାବି କରୁଛୁ ଯେ ପେନ୍ସନ୍ ସଂଶୋଧନ ନିହାତି ଜରୁରୀ। ଏବଂ ଫ୍ୟାମିଲି ପେନ୍ସନ୍ ଆଉ ଗୋଟେ ତାରତମ୍ୟ ହେଇଛି କ'ଣ, ବହୁତ ଅନ୍ୟାୟ ଆମ ପ୍ରତି ହେଉଛି। କାହିଁକିନା ଫ୍ୟାମିଲି ପେନ୍ସନ୍ ସବୁ ଜାଗାରେ ମୂଳ ଦରମାର 30% ଥିଲାବେଳେ ଆମର ବ୍ୟାଙ୍କରେ ଫ୍ୟାମିଲି ପେନ୍ସନ୍ ହେଉଛି ମୂଳ ଦରମାର 15%, ଅଧା। ତେଣୁ ଏ ଯୁଗରେ ୱିଡୋ ମାନେ ବା ଯେଉଁମାନେ ଫ୍ୟାମିଲି ପେନ୍ସନର, ସେମାନେ ଆଉ ଏ ଦରଦାମ ବୃଦ୍ଧି ଆଉ ଭାରତୀୟ ମୁଦ୍ରା ଅବମୂଲ୍ୟାୟନ ପରିପ୍ରେକ୍ଷୀରେ ସେମାନଙ୍କର ବଞ୍ଚିବା ଦୁର୍ବିସହ ହୋଇପଡ଼ିଲାଣି। ତେଣୁ ତା'ର ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାର ସମାନ ହାରରେ ଫ୍ୟାମିଲି ପେନ୍ସନ୍ ଦେବାକୁ ଆମେ ଦାବି କରୁଛୁ। ଆଉ ତୃତୀୟ ହେଉଛି ଯେ ଯେଉଁ ହେଲ୍ଥ ଇନ୍ସୁରାନ୍ସ, ବୟସ୍କ ଲୋକଙ୍କର ସ୍ୱାସ୍ଥ୍ୟ ହେଲା ମୁଖ୍ୟ ସମସ୍ୟା। ତେଣୁ ସ୍ୱାସ୍ଥ୍ୟକୁ ର ଯତ୍ନ ନେବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ତୁମେ ବ୍ୟାଙ୍କରେ ଇନ୍ସୁରାନ୍ସ ଲିଙ୍କଡ ସ୍କିମ୍ କରିବ, ହେଲ୍ଥ ଇନ୍ସୁରାନ୍ସ ସ୍କିମ୍, ଯେଉଁଥିରେ ଲୋକମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ କିଛି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେବ। ଆମ ବ୍ୟାଙ୍କରେ ସେ ସ୍କିମ୍ ପ୍ରଚଳିତ 2015 ହେଲାଣି, କିନ୍ତୁ 15 ପ୍ରତି ହେଲା ମଧ୍ୟ କର୍ମଚାରୀମାନଙ୍କର ପ୍ରିମିୟମ୍ ବ୍ୟାଙ୍କ ଦେଉଥିଲା ବେଳେ ରିଟାୟାର୍ଡ଼ମାନଙ୍କର ପ୍ରିମିୟମ୍ ଆମେ ପେନ୍ସନ୍ରୁ ଦେଉଛୁ ଏବଂ ସେ ବଢ଼ି ବଢ଼ି 2015ରୁ 2020କୁ 5 ବର୍ଷ ଭିତରେ 4 ଗୁଣ ବୃଦ୍ଧି ହେଲାଣି। ବର୍ତ୍ତମାନ ଗୋଟେ ମିନିମମ୍ ଇନ୍ସୁରାନ୍ସ ପ୍ରିମିୟମ୍ ହେଲାଣି 30,000 ଟଙ୍କା, ଯାହା ଉପରେ ପୁଣି GST 18% ଲାଗୁ କରାହେଉଛି। ତେଣୁ ବହୁତ ପେନ୍ସନ୍, ଯେଉଁମାନେ ଫ୍ୟାମିଲି ପେନ୍ସନ୍ ବା ସବ୍ ଷ୍ଟାଫ୍, ପିଅନ୍ ଇତ୍ୟାଦି କ୍ୟାଟେଗୋରୀ ଯେଉଁମାନେ ସବୁ ରିଟାୟାର୍ଡ଼ ହେଇଛନ୍ତି, ପେନ୍ସନ୍ ପାଉଛନ୍ତି, ସେମାନେ ପେନ୍ସନ୍ ଆମାଉଣ୍ଟ ଏତେ କମ୍ ଯେ ସେ ଇନ୍ସୁରାନ୍ସ ପ୍ରିମିୟମ୍ ବି ଦେଇପାରୁନାହାନ୍ତି। ତେଣୁ ସେ ହେଲ୍ଥ ଇନ୍ସୁରାନ୍ସ କଭରେଜରୁ ବାହାରେ ରହୁଛନ୍ତି। ତେଣୁ ତାକୁ GST ଉଠାଇଦେବା ଏବଂ ଫ୍ୟାମିଲି ପେନ୍ସନ୍ମାନଙ୍କୁ ଆଫୋର୍ଡେବଲ୍ ସ୍କିମ୍ ପ୍ରବର୍ତ୍ତନ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ ଯେ ତାଙ୍କୁ ସୁବିଧା ଯେମିତି ହେବ, ହେଲ୍ଥ ସ୍କିମ୍ରେ ସେ ରହିପାରିବେ, ସେଇଭଳିଆ ପ୍ରିମିୟମ୍ ବ୍ୟାଙ୍କ ବହନ କରୁ ଆଉ ସରକାର GST ଏଥିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରନ୍ତୁ। ଏଇ ତିନିଟା। ହଁ, ସରକାରକୁ ୟାକୁ ବିଚାର ନ କଲେ ଆଉ ସିନିୟର ସିଟିଜେନ୍ ମାନେ ବଞ୍ଚିବାର ଅଧିକାର ସେମାନଙ୍କୁ ହରାଉଛନ୍ତି। ମାନେ ସ୍ୱାସ୍ଥ୍ୟର ଯେ ଯତ୍ନ ନ ହେବ, ତେଣୁ ଗୋଟେ ୱେଲଫେୟାର ଷ୍ଟେଟ୍ରେ ଏଇଟା ସରକାରଙ୍କ କର୍ତ୍ତବ୍ୟ। ତେଣୁ ସବୁ ସ୍କିମ୍ ହେଉଛି, କିନ୍ତୁ ଆମ ପାଇଁ ଏ ପ୍ରକାର ଅନ୍ୟାୟ କରାହେଉଛି। ତେଣୁ ତା ପ୍ରତିବାଦରେ ମଧ୍ୟ ସର୍ବସାଧାରଣଙ୍କର ସମର୍ଥନ ନେଇ ସିଗ୍ନେଚର କ୍ୟାମ୍ପେନ୍ ସାରା ଦେଶ ସାରା ଚାଲିଛି। ଓଡ଼ିଶାରେ ମଧ୍ୟ 7-8 ଜାଗାରେ ଆମେ କରୁଛୁ। ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଆମେ ପେଟିସନ୍ ଜରିଆରେ ଆମର ଦୁଃଖ ଜଣାଇବା ପାଇଁ ଏବଂ ତାକୁ ବିଚାର କରିବା ପାଇଁ ଦାବି କରୁଛୁ। ତେଣୁ ଆପଣମାନଙ୍କ ସହଯୋଗ ବି ଆମର କାମ୍ୟ।
ଗୋପବନ୍ଧୁ ମହାପାତ୍ର, ଏ ଏଜିଟେସନ୍ ପ୍ରୋଗ୍ରାମର କନଭେନର ଭୁବନେଶ୍ୱର ପାଇଁ। ଆମର ଭୁବନେଶ୍ୱରରେ ଗତକାଲିଠାରୁ ଆରମ୍ଭ ହେଇଛି ଏବଂ 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଏଇ ଯେଉଁ ଆମର ଏଜିଟେସନାଲ ପ୍ରୋଗ୍ରାମ ସବୁଦିନ ଲାଗି ରହିବ। ଗତକାଲି ଷ୍ଟେସନ ସ୍କୋୟାରରେ ଥିଲା, ଆଜି ଗୋପବନ୍ଧୁ, ଆଜି ଅଛି ଶିଶୁଭବନ ଛକ, କାଲି ଗୋପବନ୍ଧୁ ଛକ, ତାର ଦିନ ବରମୁଣ୍ଡା ଏବଂ ତାର ଦିନ ଚନ୍ଦ୍ରଶେଖରପୁର ଏବଂ ଅନ୍ୟାନ୍ୟ ଜାଗାମାନଙ୍କରେ ହେଇ 11 ତାରିଖ ଦିନ ଏହାର ପରିସମାପ୍ତି ଘଟିବ। ସରକାର ଯଦି ଆମର ଦାବି ଉପରେ ବିଶେଷ କିଛି ବିଚାର ନ କରନ୍ତି, ଦରକାର ପଡ଼ିଲେ ଆମର ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରିବାର ମଧ୍ୟ ଯୋଜନା ମଧ୍ୟ ଅଛି।